ନବୀନ ପଟ୍ଟନାୟକ ଜଣେ ହିପୋକ୍ରାଟ, ନବୀନ ପଟ୍ଟନାୟକ ଜଣେ ପ୍ରତିହିଂସା ପରାୟଣ, ନବୀନ ପଟ୍ଟନାୟକ ଗୋଟେ ସ୍ଖଳନ ଚରିତ୍ର, ନବୀନ ପଟ୍ଟନାୟକ ପରଶ୍ରୀକାତରତା, ନବୀନ ପଟ୍ଟନାୟକ ଭୟାର୍ତ, ଛାଇକି ଦେଖିକି ଡରନ୍ତି। ନବୀନ ପଟ୍ଟନାୟକ ଜଣେ ବିଶ୍ୱାସଘାତକ। ତାଙ୍କୁ ଯେଉଁମାନେ ଉପକାର କରିଛନ୍ତି, ଯେଉଁମାନେ ହାତ ଚଲେଇ ଶିଖିଛନ୍ତି ରାଜନୀତିରେ, ସେମାନଙ୍କୁ ଗୋଟିଏ ପରେ ଗୋଟିଏ ଲେମ୍ବୁ ପାଣି ଦେଇ ବିଦା କରିଛନ୍ତି। କାହାକୁ ଟିକେଟ୍ କାଟିଛନ୍ତି, କାହାକୁ ଏକଘରିଆ କରି ରଖିଛନ୍ତି, ଏମିତିକି ମଲାବେଳେ ମଧ୍ୟ ସେମାନଙ୍କୁ ଦେଖିବାକୁ ଯାଇନାହାନ୍ତି। ଏ ନବୀନ ପଟ୍ଟନାୟକ ଯାହାଙ୍କ ପାଇଁ ବର୍ତ୍ତମାନ କୁହାଯାଉଛି ସେ ଏକ ନମ୍ବର, ତାଙ୍କ ପାଇଁ ଓଡ଼ିଶା କାନ୍ଦୁଛି, ସେ କୁଆଡ଼େ ଏଠି ଜନନାୟକ, ସେ କୁଆଡ଼େ ଏଠି ନୋବେଲ ପୁରସ୍କାର ତାଙ୍କୁ ଦେବା ଦରକାର, ତାଙ୍କୁ କିଏ କହିଲାଣି ଭାରତ ରତ୍ନ ଦେବା ଦରକାର। ତ ଏଇ ଯେଉଁ କାହାଣୀ ଆମେ ଆପଣଙ୍କୁ ଶୁଣାଉଛୁ, ହଠାତ୍ ଆମେ ଭାବିଲୁ ଅନିତା ପ୍ରିୟଦର୍ଶିନୀ ଯେ ଆସ୍କାର ସାଂସଦ ଅଛନ୍ତି, ତାଙ୍କର ଯେତେବେଳେ ରାଜଭବନରେ ନବୀନ ବାବୁଙ୍କ ସହ ଭେଟଘାଟ ହେଲା ଏବଂ ଯେଉଁ ବାର୍ତ୍ତାଳାପ ହେଲା, ଏ ବାର୍ତ୍ତାଳାପ ଆମକୁ ବାଧ୍ୟ କଲା ଯେ ନବୀନ ପଟ୍ଟନାୟକ କେତେ ହିପୋକ୍ରାଟ, କେତେ ପ୍ରତିହିଂସା ପରାୟଣ, କେତେ ଭୟାର୍ତ, ଏ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ। ତ ଆସନ୍ତୁ ଦେଖିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
ଆସିଥିଲେ ତାଙ୍କ ପଛରେ ତାଙ୍କ କ୍ୟାମେରା ଆସିନଥାନ୍ତା। ସେଇଟା ହିଁ ସବୁଠୁ ଦୁଃଖ ଲାଗିଲା। ରାଜନୀତିରେ ଆଜ୍ଞା ବିରୋଧ ଚାଲେ, ଜଣେ ଜିତିବ ଜଣେ ହାରିବ, ମୋର ସେତିକୁ ନେଇକି ବି ଆମର ବହୁତ ଗୋଟେ କିଛି କହିବାର ନଥିଲା। ବଟ୍ ଯିଏ ଆପଣଙ୍କ ହାତ ଧରିକି ଆପଣଙ୍କ ରାଜନୀତିକୁ ଆଣିଥିବ, ଯିଏ ଆପଣଙ୍କୁ ନିଜର ଗୁରୁ ହିସାବରେ ସେ ଅଙ୍କଲ ଅଙ୍କଲ ଡାକୁଥିଲେ ବାବାଙ୍କୁ, ତେଣୁ କୋଉଠି ନା କୋଉଠି ବାବାଙ୍କୁ ସିଏ ନିଜର ନିଜ ମାନେ ଦାଦା ହିସାବ ହଉ ଯୋଉଟା ବି ହଉ ଆପଣ ସେ ଜାଗାରେ ରଖିଥିଲେ, ସେ ସମ୍ମାନ ଦେଇଥିଲେ। ତାଙ୍କର ଯେତେବେଳେ ନିଧନ ହବ ସେତେବେଳେ ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଆସିକି ଛିଡ଼ା ହେବେନି? ଏଇଟା ତ ତେଣୁ ସିଏ କ'ଣ ସେଠି କ୍ୟାବିନେଟ୍ ମନ୍ତ୍ରୀ ଆଜ୍ଞା, ଏକାଧିକ ବିଧାୟକ ତାଙ୍କର।
କ୍ୟାବିନେଟରେ ମଧ୍ୟ ଫାଷ୍ଟ ଫାଇନାନ୍ସ
ଆଜି ବି ଆପଣ ସେମାନଙ୍କୁ ପଚାରନ୍ତୁ, ମୋର ତ କାହା କାହା ସହିତ ଭେଟ ହେଲେ ମୁଁ ସେଟା ଓପନଲି ସେମାନଙ୍କୁ କୁହେ ବି, କ'ଣ ଡର ଥିଲା ଯେ ଆପଣମାନେ ଗୋଟେ ଲୋକ ଚାଲିଗଲା ଆପଣମାନେ ଆସିକି କି ଟିକେ ଛିଡ଼ା ହେଲେନି?
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଅନିତା ପ୍ରିୟଦର୍ଶିନୀ ସାଂସଦ ଆସ୍କାରେ, ଯେଉଁଠି ଦିନେ ନବୀନ ବାବୁ ପ୍ରଥମେ ସାଂସଦ ଭାବେ ଲଢ଼ିକି ଯାଇକି କେନ୍ଦ୍ରରେ ଇସ୍ପାତ ମନ୍ତ୍ରୀ ହେଇଥିଲେ, ସେଇଠିକାର ବର୍ତ୍ତମାନ ଯୁବ ସାଂସଦଙ୍କ ଯେଉଁ ତାଙ୍କର ବର୍ଷଣଟା ଶୁଣୁଥିଲେ, ସେ ଯେଉଁଟା କହିଲେ ତାକୁ ଆମେ ଟିକେ ବ୍ୟାଖ୍ୟା କରିବା। ସେ କ'ଣ କହୁଛନ୍ତି ନା, ନବୀନ ବାବୁଙ୍କର ତାଙ୍କର ଦେଖା ହେଲା, ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ସାଂସଦ, ଅତୀତରେ PS to ନବୀନ ବାବୁ CM ଥିଲେ, ଗଞ୍ଜାମ କଥା ବୁଝୁଥିଲେ, ହିଞ୍ଜିଳି କଥା ବୁଝୁଥିଲେ। ସିଏ ପରିଚୟ ହେଲେ ନବୀନ ବାବୁଙ୍କ କହିଲେ, "Sir, she is a member of parliament from Aska and she is daughter of Ramakrishna Patnaik." ତ କୁମ୍ଭୀର କାନ୍ଦଣା କାନ୍ଦିଲେ, କହିଲେ ନବୀନ ବାବୁ ଯେ ସେ କେମିତି ତାଙ୍କର ଆଖିରେ ଅଶ୍ରୁ ପଳେଇ ଆଇଲା, ସେ କେମିତି ରାମକୃଷ୍ଣ ପଟ୍ଟନାୟକ କେମିତି ହାତ ଧରିକି ରାଜନୀତି କରୁଥିଲେ, ଯେଉଁ ଅଛି କି କେମିତି ଏକା ସାଙ୍ଗରେ ବସୁଥିଲେ, ତାର ଦେଖନ୍ତୁ ସାଇଡ଼ରେ ଯେ କେତେ କୁମ୍ଭୀର କାନ୍ଦଣା କାନ୍ଦିଲେ। ଏ କାନ୍ଦଣାରେ ଅନିତା ପଚାରିଲେ, ସାର୍, ଯଦି ଏତେ କଥା ହେଇଥିଲା, ଯଦି ଆପଣଙ୍କର ପ୍ରଥମ ଗୁରୁ ଥିଲେ ରାମକୃଷ୍ଣ ପଟ୍ଟନାୟକ, ଯଦି ଆପଣଙ୍କୁ ହାତ ଧରି ଶିଖେଇଥିଲେ, ଆପଣ ତାଙ୍କୁ ଅଙ୍କଲ ଡାକୁଥିଲେ, ସେ ମରିଗଲା ପରେ ଆପଣ ଟିକେ ତାଙ୍କୁ ଦର୍ଶନ କରିବାକୁ ଗଲେନି? ନବୀନ ବାବୁଙ୍କ ସିଧାସଳଖ ଉତ୍ତର ଥିଲା, ମୁଁ ଅସୁସ୍ଥ ଥିଲି। ଅନିତା ପଚାରିଲେ, ଯେଉଁଟା ସେ କହୁଛନ୍ତି ଯେ ଆପଣ ଯଦି ଅସୁସ୍ଥ ଥିଲେ ତା ମାଆଙ୍କୁ ତ ଆପଣ ଟିକେ ସମବେଦନା ଜଣାଇ ପାରିଥାନ୍ତେ। ନୀରବ ରହିଗଲେ, କିଛି କହିଲେନି, କାରଣ କିଛି କହିବାକୁ ନଥିଲା। କାରଣ ନବୀନ ବାବୁ ଜଣେ ହିପୋକ୍ରାଟ। ନବୀନ ବାବୁ ଆଉ କିଏ ଜଣେ ପ୍ରଭାବଶାଳୀ ହେଇଯାଆନ୍ତୁ ଚାହାନ୍ତିନି। ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ 24 ବର୍ଷ, ଭାବୁଥିଲେ ଏଇଟା ତାଙ୍କ ବାପାର ସମ୍ପତ୍ତି, ପଟା ସମ୍ପତ୍ତି। ଏ ମୋହନ ଚରଣ ମାଝୀ ଗୋଟେ ଆଦିବାସୀ ଲୋକ, ହାଣ୍ଡିଆ ଖାଉଥିଲା। ତାଙ୍କ ଲୋକ କହୁଛନ୍ତି କୁଆଡ଼େ ସରସ୍ୱତୀ ଶିଶୁ ମନ୍ଦିର ଲାଞ୍ଚ ଦେଇକରି ଶିକ୍ଷକତା କରୁଥିଲା। ସେ ଆସିକି ସେଇ ଆସନରେ ବସିବ, ଏକୁ ସହଜରେ କ'ଣ କରିପାରୁନାହାନ୍ତି ନବୀନ ବାବୁ, ଯାହା ପାଇଁ ତାଙ୍କୁ କ'ଣ କହିଲେଣି ଏମ୍ ସରକାର, ମହଙ୍ଗା ମାଡ଼ ସରକାର। ଏତେ ପରଶ୍ରୀକାତରତା, ହିଂସ୍ର ଯେ ଲୋକ ରାମକୃଷ୍ଣ ପଟ୍ଟନାୟକ ମରିଗଲା ପରେ ନିଜେ ତ ଗଲେ ନାହିଁ, ହ୍ୱିପ୍ ଜାରି କଲେ, ଯିଏ ରାମକୃଷ୍ଣର ପଟ୍ଟନାୟକଙ୍କର ମୃତଦେହ ଦର୍ଶନ କରିବାକୁ ଯିବ ତାର ଭବିଷ୍ୟତ ଅନ୍ଧାରମୟ ହେବ। ୟାକୁ ଶିଖେଇଥିଲା କିଏ? ବଂଶୀଧର ପଣ୍ଡା। ସେତେବେଳେ ବଂଶୀଧର ପଣ୍ଡାଙ୍କର ଅଖଣ୍ଡ କ୍ଷମତା ଥିଲା। ରାମକୃଷ୍ଣଙ୍କ ପରେ ପରେ ବଂଶୀଧର ପଣ୍ଡା ତାଙ୍କର ପଥ ପ୍ରଦର୍ଶକ ଥିଲେ। ତାପରେ ଦିନେ ବଂଶୀଧର ପଣ୍ଡା ମରିଗଲେ, ତା ପୂର୍ବରୁ ପ୍ୟାରୀ ଆସିଯାଇଥିଲେ। ପ୍ୟାରୀ ବଂଶୀଧରଙ୍କର ପଟୁନଥିଲା। ଯେଉଁ ବଂଶୀଧର ପଣ୍ଡା ବିଜୁ, ଯେଉଁ ସ୍ୱର୍ଗତ ବିଜୁ ପଟ୍ଟନାୟକ, ନବୀନ ବାବୁଙ୍କର ସ୍ୱର୍ଗତ ପିତାଙ୍କୁ ଅର୍ଥ, କଳ, କୌଶଳ ସବୁ ଦେଉଥିଲେ। ଜନତା ଦଳ କହିଲେ, ବିଜୁ ପଟ୍ଟନାୟକ କହିଲେ ବଂଶୀଧର ପଣ୍ଡାକୁ ବୁଝାଉଥିଲା। ସିଏ ତାଙ୍କର ଯେତେବେଳେ ଶତ୍ରୁତା ହେଲା, ସିଏ ଯେତେବେଳେ ସ୍ୱର୍ଗବାସ କଲେ, ଇଏ ବିଶ୍ୱାସଘାତକ ନବୀନ ବାବୁ ତାଙ୍କୁ ସାକ୍ଷାତ କରିବାକୁ ଗଲେନି, ନିଜେ ତ ଗଲେ ନାହିଁ, କାହାକୁ ବି ଛାଡ଼ିଲେନି। ଭୟରେ କିଅଣ ଚାକିରି ଚାଲିଯିବ, ପ୍ୟାରୀମୋହନ ମହାପାତ୍ରଙ୍କ ଇଙ୍ଗିତରେ। ତାପରେ ପ୍ୟାରୀମୋହନ ମହାପାତ୍ର ତାଙ୍କର ଅଙ୍କଲ ପଡ଼ି ସାଜିଗଲେ। ଅଙ୍କଲ, ଅଙ୍କଲ, ସକାଳେ ଅଙ୍କଲ, ସନ୍ଧ୍ୟାବେଳେ ଅଙ୍କଲ, ଦ୍ୱିପହରେ ଅଙ୍କଲ, ରାତି 12ଟା ବେଳେ ଅଙ୍କଲ। ଅଙ୍କଲ ପୁତୁରାଙ୍କର ଚାଲିଲା ସମ୍ପର୍କ ଯୋଡ଼ି ହେଇଗଲା, ମଧୁଚନ୍ଦ୍ରିକା ଚାଲିଲା। ତ ଏହା ଭିତରେ ମିଡ୍ ନାଇଟ୍ ଅପରେସନ୍ ହେଲା। କୁଆଡ଼େ ମିଡ୍ ନାଇଟ୍ ଅପରେସନ୍ ସେତେବେଳେ ପ୍ୟାରୀ କହୁଥିଲେ, ନାଇଁ ନାଇଁ, ମିଡ୍ ନାଇଟ୍ ଅପରେସନ୍ ନବୀନଙ୍କ ବିରୁଦ୍ଧରେ ଥିଲା, ନବୀନଙ୍କ ସପକ୍ଷରେ ଥିଲା। ୟାକୁ ଗ୍ରହଣ କଲେ ନାହିଁ। ଯେଉଁ ଚେଲା ଚାମୁଣ୍ଡା କିଛି ଥିଲେ ଦାମରାଉତ ଭଳିଆ କୁହାଳିଆ, ସେ ଶିଖେଇଦେଲେ, ସାର୍ ଆପଣ ଚାକିରି ନେଇଯାଉଛି ପ୍ୟାରୀ, ବିଦ୍ରୋହ ହେଲାଣି, 40 42 ବିଧାୟକ ପଳେଇଗଲେଣି। ତାପରେ ଗୋଲ, ପ୍ୟାରୀମାନଙ୍କ ଅଙ୍କଲଙ୍କ ଚାକିରି ଗୋଲ, ପଦେ କଥାରେ ଗୋଲ। କ'ଣ ହେଲା? ବୁଢ଼ାଟି ଯେଉଁ ହଇରାଣ ହରକତ ହେଲା, ପଡ଼ି ପଡ଼ିକି ମରିଗଲା। ସାକ୍ଷାତ କରିବାକୁ ନବୀନ ବାବୁ ଯାଇପାରିଲେନି। 100 ହାତ ଦୂରରେ ପ୍ୟାରୀମୋହନ ମହାପାତ୍ର ରହୁଥିଲେ। ସେଇ ସାମଞ୍ଜସା ଯେଉଁ ହାତରେ ଦଳ ଗଢ଼ିଥିଲେ ପ୍ୟାରୀମୋହନ ମହାପାତ୍ର, ସେଇ ଦଳ ଗୋଟେ ୱାର୍ଡ଼ ମେମ୍ବର, ଜଣେ ଗ୍ରାସରୁଟ୍ର ୱାର୍କର ବି ସାକ୍ଷାତ କରିବାକୁ ଗଲେନି। ଏ ହେଉଛି ନବୀନ ବାବୁଙ୍କର ହିଟଲରୀ ମନୋଭାବ, ପରଶ୍ରୀକାତରତାର ମନୋଭାବ। ଅପରପକ୍ଷରେ କ'ଣ କରିଛନ୍ତି ସେ ନା, ସେଠି ଯେଉଁମାନେ ଥିଲେ, ଯଦି ମିଡ୍ ନାଇଟ୍ ଅପରେସନ୍ ପ୍ୟାରୀମୋହନ ମହାପାତ୍ର କରିଥିଲେ, ତାଙ୍କ ସହ ଯେଉଁମାନେ ଥିଲେ ତାଙ୍କର ଚେଲା ଚାମୁଣ୍ଡା, ସେମାନଙ୍କୁ ତ ବର୍ତ୍ତମାନ ନବୀନ ବାବୁ ଆପଣେଇ ନେଇଛନ୍ତି। ସେମାନେ ବର୍ତ୍ତମାନ ବଡ଼ ବଡ଼ ନେତା ହେଇଛନ୍ତି। ପ୍ରଭାତ ବିଶ୍ୱାଳ କୁହନ୍ତୁ, ବବି ଦାସ କୁହନ୍ତୁ, ଆପଣଙ୍କର ଅତନୁ ସବ୍ୟସାଚୀ କୁହନ୍ତୁ, ସଞ୍ଜୟ ଦାସ ବର୍ମା କୁହନ୍ତୁ, ଆହୁରି ଅନେକ 42 ଜଣ ନା, ଏମାନେ ସମସ୍ତେ ବର୍ତ୍ତମାନ ନବୀନଙ୍କ ଗୁଡ୍ ବୁକ୍ରେ ନବୀନଙ୍କର ବଗିଚା ବହାଇଛନ୍ତି। ତାଙ୍କ ପାଇଁ ନବୀନ ବାବୁଙ୍କ ଜାନ୍ କୁଆଡ଼େ ଚାଲୁ, ଜାନ୍ ଶାନ ମାନ କହୁଛନ୍ତି, ପ୍ୟାରା ପ୍ୟାର ଲାଗିଯାଇଛି। ଏଇ ତ ରାଜନୀତି ନବୀନ ବାବୁଙ୍କର। ଆମେ କ'ଣ ଯଥାର୍ଥରେ କହିନୁ? ତାଙ୍କ ଚିନ୍ତାଧାରା ଅତ୍ୟନ୍ତ ନିକୃଷ୍ଟ, ନିମ୍ନମାନର। ଆମର କଥାକୁ ଆମେ ଯଥାର୍ଥତା କେମିତି ପ୍ରମାଣିତ କରିବୁ? ଗୋଟିଏ ପରେ ଗୋଟିଏ ଉଦାହରଣ ଆଜ୍ଞା। ବିଜୟ ମହାପାତ୍ର ଦଳର ପ୍ରତିଷ୍ଠାତା ସଦସ୍ୟ, ଆଜି କୁଆଡ଼େ କୁଆଡ଼େ ସେମାନେ କାର୍ଯ୍ୟକାରୀ ସଭାପତି ହେବା ପାଇଁ ନବୀନ ବାବୁ ତାଙ୍କୁ ନାୟକ କରିବା ପାଇଁ ଚାହିଁଲେଣି କୁଆଡ଼େ, ନିଜର ଏକ୍ଜିଷ୍ଟେନ୍ସ ପାଇଁ, ନବୀନ ବାବୁଙ୍କର ସେଲ୍ଫ ଏକ୍ଜିଷ୍ଟେନ୍ସ ପାଇଁ। ଯାହାକୁ ଦିନେ ତୋଳି ଦେଇଥିଲେ, ଟିକେଟ୍ କାଢ଼ି ଆଣିଥିଲେ ନାଟକ ସ୍ଥଳରେ ନାଟକୀୟ ଢଙ୍ଗରେ, ତାକୁ ପୁଣି ପାଖେଇଲେଣି। ବାଟ ନାହିଁ। ଆପଣ କମଳା ଦାସ ବାଲେଶ୍ୱରରେ, ଯିଏକି ଜଣେ ନବୀନ ବାବୁଙ୍କର ପୃଷ୍ଠପୋଷକ ଥିଲେ, ସେ ମରିଗଲେ, ତାଙ୍କୁ ସାକ୍ଷାତ କରିବାକୁ ଆଇଲେନି। ଦିଲ୍ଲୀପ ରାୟ, ଯାହାଙ୍କର ଧର୍ମପୁତ୍ର ଥିଲେ ବିଜୁ ପଟ୍ଟନାୟକ, ତାଙ୍କର ଏଇଟା ହିଁ ଦୋଷ ଥିଲା ଯେ ବିଜୁ ପଟ୍ଟନାୟକଙ୍କୁ ସେ ନେଇକି ତାଙ୍କ ଘରେ ରଖିଥିଲେ, ଶେଷରେ ଟିକେ ପାଣି ଦେଇଥିଲେ, ତାଙ୍କ ପ୍ରଚେଷ୍ଟାରେ ଓଡ଼ିଶା ଫେରିଥିଲା ବିଜୁ ପଟ୍ଟନାୟକଙ୍କ ଶବ। ସେଟା ହିଁ ତାଙ୍କର ଭୁଲ ଥିଲା, ଯାହା ପାଇଁ ଦିଲ୍ଲୀପ ରାୟ ମାନେ ଜଣକ ପରେ ଜଣେ, ଜଣକ ପରେ ଜଣେ କୁ ଏମିତି ନିକୃଷ୍ଟ ଚିନ୍ତାଧାରାର ପରଶ୍ରୀ କାତରତା ଭଳି ଏବଂ ନିଜକୁ ହିଟଲର ସାବ୍ୟସ୍ତ କରିବା ପାଇଁ ନିଜର ଇଚ୍ଛାକୁ ଓଡ଼ିଆ ଲୋକଙ୍କ ଉପରେ ଏବଂ କଳିମାନଙ୍କ ଉପରେ ଲଦି ଦେବା ପାଇଁ ଆପଣମାନେ ଦେଖନ୍ତୁ, 24 ବର୍ଷ ଧରି କୌଣସି ଓଡ଼ିଆ ଅଫିସରକୁ ସେ ଗୁରୁତ୍ୱ ଦେଇନାହାନ୍ତି। କିଛି ଅଣ ଓଡ଼ିଆକୁ ଧରିକି ଆଣିଛନ୍ତି, ଓଡ଼ିଆମାନଙ୍କୁ ଛେଳି, କୁକୁର, ମେଣ୍ଢା ଭଳି ଶାସନ କରିକି ଆସିଛନ୍ତି, ଯେଉଁଟାକି ତାଙ୍କର ସେ ଅଣ ଓଡ଼ିଆ। 24 ବର୍ଷ ଯଦି ଆମର 24ଟା ବର୍ଣ୍ଣମାଳା ଅଛି, ଗୋଟେ ବର୍ଷରେ ଗୋଟେ ଶିଖିଥାନ୍ତେ, ଏତେବେଳକୁ 24ଟା ଯାକ ଶିଖେଇଥାନ୍ତେ। ଏବଂ ତାଙ୍କ ପାଖରେ କିଛି କୁକୁର ବିଲେଇ ଅଛନ୍ତି, ଛେଳି, ଯେଉଁମାନେ ବର୍ତ୍ତମାନ ତାଙ୍କ ସାଙ୍ଗରେ ଅଛନ୍ତି, ଏ ଛେଳିମାନେ ତାଙ୍କୁ ମାନୁଛନ୍ତି, ତାଙ୍କର ବିକଳ୍ପ ନାହିଁ, ବାଟ ନାହିଁ। ଖାଲି ଏତିକିରେ ନୁହେଁ ଭାଇ, ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଉ କିଛି ମଧ୍ୟ ଝଲକ ଦେଖେଇବୁ। ଯେଉଁମାନେ ଥିଲେ ପ୍ରଦୀପ ପାଣିଗ୍ରାହୀ କଥା କହିବୁ ଆମେ। ପ୍ରଦୀପ ପାଣିଗ୍ରାହୀ ହିଁ ପାଣ୍ଡିଆନକୁ ଆଣିଥିଲେ, ଗଞ୍ଜାମର ଜିଲ୍ଲାପାଳ କରେଇଥିଲେ ଏବଂ ଗଞ୍ଜାମର ଜିଲ୍ଲାପାଳ କରିକି ତାଙ୍କ ଜରିଆରେ ଶାସନ କରୁଥିଲେ, ଯେଉଁଠିକି ଚାଲାକ ହେଇଥିଲେ ପାଣ୍ଡିଆନ। ଏବଂ ଯେହେତୁ ତାଙ୍କ ନିଜ ଜିଲ୍ଲା ଏବଂ ପ୍ରଦୀପ ପାଣିଗ୍ରାହୀ ସେଠି ସେତେବେଳେ ବଡ଼ ନେତା ଥିଲେ, ପାଣ୍ଡିଆନ ନବୀନ ବାବୁଙ୍କ ପାଖ ହେଇଥିଲେ ଏବଂ ସେଇ ପାଣ୍ଡିଆନ ପ୍ରଦୀପ ପାଣିଗ୍ରାହୀ ଭିତରକୁ କରିଦେଲେ। ପାଠକ ବାପ ପୁଅ ଚାକିରି ଗଲା ଦୁଇ ଜଣଙ୍କ ବାପ ପୁଅଙ୍କର, ତାଙ୍କ ସ୍ତ୍ରୀ ମରିଗଲା ଆଜ୍ଞା। ଏ ଚିନ୍ତାରେ ଜେଲରେ ଯେତେବେଳେ ପାଠକ ପୁଅ ବାପ ପୁଅ ଥିଲେ, ତାଙ୍କ ସ୍ତ୍ରୀର ମଧ୍ୟ ମୃତ୍ୟୁ ହେଇଥିଲା। ଏଇ ଯେଉଁ ନବୀନ ଜଣେ ମର୍ଡରର, ପାଣ୍ଡିଆନ ଜଣେ ମର୍ଡରର ସହଯୋଗୀ, ଏମାନଙ୍କୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତ କରିବା ଦରକାର ଥିଲା। କିଏ କରିବ? ନିର୍ଦ୍ଦୋଷରେ ଖଲାସ ହେଇଗଲେ ପାଣିଗ୍ରାହୀ। ତାଙ୍କୁ କେମିତି ହଇରାଣ ହରକତ କରାଯାଇଥିଲା? ଖାଲି ସେ ନୁହେଁ, ବହୁ ଅଫିସର ଅଛନ୍ତି, ବହୁ ନେତା ଅଛନ୍ତି, ନା କହିଲେ 24 ବର୍ଷ ହିଁ ଲାଗିବ। କିନ୍ତୁ ୟାର ଗୋଟେ ପରିବର୍ତ୍ତନ ହେଲା ହଠାତ୍ ନବୀନ ବାବୁଙ୍କର। କେଉଁଠି ଜାଣିଛନ୍ତି? ଭୁବନେଶ୍ୱରରେ ଯେତେବେଳେ ବିଜୟ ଓର ବାଦଲ ମହାନ୍ତିଙ୍କର ମୃତ୍ୟୁ ଘଟିଲା, ନବୀନ ବାବୁ ଶବାଧାରକୁ ଚାଲିଗଲେ, ଭୋ ଭୋ ଡାକି କାନ୍ଦିଲେ, ଫୁଲ ଦେଲେ, ତାଙ୍କର ଅତୀତର ଗୁଣଗାନ କରିବାକୁ ଲାଗିଲେ। ବଡ଼ ଆଶ୍ଚର୍ଯ୍ୟ ହେଇଗଲା ଆମକୁ, ଏଇଟା କେମିତି ପରିବର୍ତ୍ତନ ହେଲା? କାରଣ ଯେଉଁ ବିଜୟ ମହାନ୍ତିଙ୍କର ଟିକେଟ୍ କାଟିଥିଲେ ନବୀନ ବାବୁ 10 ବର୍ଷ ତଳେ, ଥରେ ସେ ପୂର୍ବତନ ବିଧାୟକ, ବିଜୁ ଜନତା ଦଳ ସେ କେବେ ଛାଡ଼ିକି ଯାଇନାହାନ୍ତି, ବିଜୁ ଜନତା ଦଳ ପଡ଼ିକି ରହିଛନ୍ତି। ତାଙ୍କୁ ଟିକେଟ୍ କାଟିକିରି ଅନନ୍ତ ବାବୁଙ୍କୁ ବସାଗଲା ସେଠି। 10 ବର୍ଷ କାଳ ନବୀନ ବାବୁ ତାଙ୍କର ଖବର ରଖିନାହାନ୍ତି କିମ୍ବା ମଲେ କି ଗଲେ ଖବର ରଖିନାହାନ୍ତି। ମରିଗଲେ ହଠାତ୍ ପହଞ୍ଚିଗଲେ, ଶବଦାହରେ ପୁଷ୍ପାଞ୍ଜଳି ପୁଷ୍ପମାଲ୍ୟ ଅର୍ପଣ କଲେ। ଇଏ କି କଥା? ଏ କାହିଁ କଲେ? ପରିସ୍ଥିତିର ବାଧ୍ୟବାଧକତା। ଶାସନ ଏବେ ନାହିଁ, ଅହଙ୍କାର ଚାଲିଯାଇଛି ଏବଂ ସନ୍ନ୍ୟାସୀ ଯେଉଁ ବସିଛନ୍ତି ତାଙ୍କ ନିର୍ଦ୍ଦେଶନାମା ଆସିଛି, ଯାଇକି ଦେଖ, ବଞ୍ଚାଅ, ବଞ୍ଚ, ବଞ୍ଚ, ସମସ୍ତଙ୍କୁ ବଞ୍ଚାଅ, ଆମକୁ ବି ବଞ୍ଚାଅ। ସନ୍ନ୍ୟାସୀଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ, ନ ମାନିଲେ ନବୀନ ବାବୁଙ୍କର ପରିଚୟ ହଜିଯିବ। ନବୀନ ପଟ୍ଟନାୟକ ଜଣେ ବିଶ୍ୱାସଘାତକ ଥିଲେ, ନବୀନ ପଟ୍ଟନାୟକ ଜଣେ ଅଣ ଓଡ଼ିଆ ଥିଲେ। ନବୀନ ପଟ୍ଟନାୟକ କିଛି ଅଣ ଓଡ଼ିଆ ଅଫିସରକୁ ନେଇକି ଓଡ଼ିଆ ଲୋକଙ୍କୁ ଛେଳି ମେଣ୍ଢା ଭଳିଆ ଶାସନ କରୁଥିଲେ। କିଛି କୁକୁଡ଼ା, ହିଟଲର କଥା ଆମେ କହିଲୁ ଯେତେବେଳେ, କୁକୁଡ଼ା ଗୋଟେ ଛଡ଼େଇକି ନେଇଥିଲେ ତାଙ୍କ ପାର୍ଲାମେଣ୍ଟ ଭିତରେ, କୁକୁଡ଼ା ମାନେ କଷ୍ଟ ହେଉଛି, ତା ଲୋମ ଛାଡ଼ି ଯାଇଛି, କିନ୍ତୁ ତା ଆଗରେ ଟିକେ ରୁଟି ଦେଲେ କୁକୁଡ଼ା ଦୌଡ଼ି ଦୌଡ଼ି ଯାଉଛି। ସେଇଭଳିଆ ବିଜୁ ପଟ୍ଟନାୟକଙ୍କର ଦାୟଦ ଯେଉଁମାନେ ଗର୍ବ କରୁଛନ୍ତି, ସେମାନେ ନବୀନ ପଟ୍ଟନାୟକ ପାଖରେ ସେଇ ହିଟଲର କୁକୁଡ଼ା ଭଳିଆ ବନ୍ଧା ହେଇକି ପଡ଼ିଛନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଜଣେ ଅଣ ଓଡ଼ିଆ ସନ୍ନ୍ୟାସୀ ନବୀନ ନିବାସରେ ବସିଛନ୍ତି। ତ ଆମର କଥା ହେଉଛି, ଏଇ ଯେଉଁ ଦଳ ଯେଉଁଭଳିଆ ବିଶ୍ୱାସଘାତକତାରୁ ଆରମ୍ଭ ହୋଇଥିଲା, ଏ ଦଳ ବିଶ୍ୱାସଘାତକତା ସରିବ। ଏବଂ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅଙ୍କୁ ଯେଉଁ ନିଜକୁ ଦେଖାଉଛନ୍ତି ଯେ ମୁଁ ବହୁତ ମୋର ସେ ଉପକାର କରିଥିଲା, ଏଇ ନେତାମାନେ କ'ଣ କରିଥିଲେ? ରାମକୃଷ୍ଣ ପଟ୍ଟନାୟକ ମରିଗଲେ, ତାଙ୍କୁ ଦେଖା କରିବାକୁ ଯାଇପାରିଲେନି। ତ ଏଇ ହେଉଛି ବିଜୁ ଜନତା ଦଳ ଆଦର୍ଶ, ଏ ହେଉଛି ନବୀନ ପଟ୍ଟନାୟକଙ୍କର ଆଦର୍ଶ। ସର୍ବୋପରି ନବୀନ ପଟ୍ଟନାୟକ ଓଡ଼ିଆମାନଙ୍କୁ ବୋକା ବନେଇକି 24 ବର୍ଷ ଶାସନ କରିଥିଲେ। ଛେଳି, ମେଣ୍ଢା, କୁକୁର ଭଳିଆ ଅଣ ଓଡ଼ିଆମାନଙ୍କୁ ଶାସନ କରୁଥିଲେ। ହିଟଲର ଶାସନ ଚାଲିଥିଲା। ଇନ୍ଦିରା ଗାନ୍ଧୀଙ୍କର ଏମର୍ଜେନ୍ସିକୁ ମଧ୍ୟ ଭୟଙ୍କର ଥିଲା ନବୀନ ବାବୁଙ୍କର 24 ବର୍ଷର ଶାସନ। ଆମେମାନେ ମଧ୍ୟ ଭୟ କରୁଥିଲୁ, ତାଙ୍କ ବିରୁଦ୍ଧରେ କିଛି ଗଲେ ଆମକୁ ବାନ୍ଧି ନେବେ। ଏଇଟା ଥିଲା ଗଣତନ୍ତ୍ର ଏବଂ ଗଣତନ୍ତ୍ରକୁ ହତ୍ୟା କରୁଥିଲେ ନବୀନ ପାଣ୍ଡିଆନ ଯୋଡ଼ି। ନମସ୍କାର।